ମହାମାରୀ ଭୟଠାରୁ ଅଧିକ ଶକ୍ତିଶାଳୀ ବନ୍ଧୁତାର ସମ୍ପର୍କ। ମୃତ୍ୟୁର ଶେଯରେ ଶୋଇଥିଲା ବନ୍ଧୁ। ସଂକ୍ରମଣ ଭୟ ଥିଲେ ସୁଦ୍ଧା ହାତ ଛାଡ଼ିଲାନି ପ୍ରିୟ ସାଙ୍ଗ। ଅଜଣା ଭାଇରସର ଅଦୃଶ୍ୟ ମାୟାଜାଲ ଭିତରେ ମଣିଷ ପେଶି ହେଉଥିବା ବେଳେ ନିରୋଳା ବନ୍ଧୁତାରେ ବାଡ଼ ସାଜି ପାରିଲାନି କରୋନା। ଲକଡାଉନରେ ଲୋକଙ୍କ ମାନବିକତାର ପାଚେରୀ ସାଜୁଛି ଅଜଣା ଭାଇରସ। ଘରକୁ ଫେରିଲା ବେଳେ କରୋନା ସନ୍ଦିଗ୍ଧ ବୋଲି ଅମୃତକୁ ଟ୍ରକରୁ ଓହ୍ଲାଇଦେଲେ। ଜୀବନ ପ୍ରତି ବିପଦ ଥିଲେ ସୁଦ୍ଧା ସାଙ୍ଗକୁ ସାଙ୍ଗ ଘଡ଼ିଏ ବି ପାଖରୁ ଅନ୍ତର କଲାନି। ସଂକ୍ରମଣ ଭୟରେ ପରିବାର ଲୋକ ପାଖ ମାଡୁନଥିବା ବେଳେ ଅମୃତକୁ କୋଳରେ ଧରି ଘଣ୍ଟା ଘଣ୍ଟା ବସି ରହିଲା ବନ୍ଧୁ ୟାକୁବ। ଜୀବନର ଛକି ଶୂନ ଖେଳରେ ହାରିଗଲା ଅମୃତ, ହେଲେ କରୋନାର ମାୟାଜାଲ ଭିତରେ ଅମର ହୋଇଗଲା ୟାକୁବ ଓ ଅମୃତଙ୍କ ବନ୍ଧୁତା। ମହାମାରୀ ସଙ୍କଟ ମଧ୍ୟରେ ଗୁଜରାଟରୁ ଉତ୍ତରପ୍ରଦେଶ ଅଭିମୁଖେ ଏକ ଟ୍ରକ୍ରେ ଘରକୁ ଫେରୁଥିଲେ ପ୍ରବାସୀ। ଆଉ ଟ୍ରକ୍ରେ ହିଁ ଅଚାନକ ଅମୃତର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। କରୋନା ଲକ୍ଷଣ ଥିବାରୁ ଅମୃତକୁ ଜୋର ଜବରଦସ୍ତି ଓହ୍ଲାଇଦେଲେ ଟ୍ରକ୍ରେ ଥିବା ଲୋକେ। ପ୍ରିୟଜନ ହାତ ଛାଡ଼ି ଚାଲିଗଲେ ସିନା, ହେଲେ ବନ୍ଧୁକୁ ଏକା ଛାଡ଼ିଗଲାନି ୟାକୁବ। ସଙ୍କଟ ସମୟରେ ବନ୍ଧୁକୁ ନିକଟରେ ଦେଖି ଅମୃତର ନିଷ୍ପ୍ରଭ ଆଖିରେ ଆଶା ଉକୁଟୁଥିଲା, ବଞ୍ଚିବାର ଇଚ୍ଛା ଥିଲା। ହେଲେ ପ୍ରିୟ ସାଙ୍ଗ ପାଇଁ କିଛି କରିପାରୁନଥିବାରୁ ୟାକୁବର ଆଖି ଛଳଛଳ ହୋଇଯାଉଥିଲା। ରାସ୍ତାରେ ଯନ୍ତ୍ରଣାରେ ଛଟପଟ ହେଉଥିଲା ଅମୃତ, ଆଉ ଲାଚାର ହୋଇ ପାଖରେ ବସି ରହିଥିଲା ୟାକୁବ। ସାଙ୍ଗକୁ ଟିକିଏ ମେଡିକାଲ ନେବାକୁ କାହା ଆଗରେ ନେହୁରା ହେଉଥିଲା ତ ଆଉ କାହା ଗୋଡ଼ ଧରି ପକାଉଥିଲା। ହେଲେ କେହି ଶୁଣି ନଥିଲେ ୟାକୁବର ଗୁହାରି। ଅନେକ ଅନୁରୋଧ ପରେ କିଛି ଲୋକଙ୍କ ସହାୟତାରେ ଅମୃତକୁ ମେଡିକାଲରେ ପହଞ୍ଚାଇଲା ୟାକୁବ। ହେଲେ ସେତେବେଳକୁ ସବୁ ଶେଷ ହୋଇସାରିଥିଲା। ପ୍ରିୟ ବନ୍ଧୁକୁ ହରାଇଥିଲା ବନ୍ଧୁ। ମରିଗଲେ ଦୁନିଆରେ କାନ୍ଦିବା ଲୋକର ଅଭାବ ନାହିଁ, ହେଲେ ମୃତ୍ୟୁ ପୂର୍ବରୁ ସାହାଯ୍ୟ କରିବାକୁ କେତେଜଣ ବା ଆଗେଇ ଆସନ୍ତି। ବିପଦ ସମୟରେ ସାହାଯ୍ୟ କରୁଥିବା ଲୋକ ହିଁ ପ୍ରକୃତ ବନ୍ଧୁ। ସାରା ଦେଶ ତାଲାବନ୍ଦରେ ଥିବାବେଳେ କାଳକାଳ ପାଇଁ ଅମର ହୋଇଗଲା ଅମୃତ ଓ ୟାକୁବର ବନ୍ଧୁତା। Bureau report, Kanak news.